ନମସ୍କାର ଦର୍ଶକ ବନ୍ଧୁ, ସୁଜାତାଙ୍କ ଏଣ୍ଟ୍ରି ଚର୍ଚ୍ଚା ଭିତରେ ଶଙ୍ଖ ଶିବିର ପୁରା ଦୁଇ ଫାଳ। ରେଡ୍ କାର୍ପେଟ୍ ପକାଇକି ସ୍ୱାଗତ ଅପେକ୍ଷାରେ କିଛି ନେତା ରହିଛନ୍ତି। କିନ୍ତୁ ଏଇଠି ବର୍ତ୍ତମାନ ପାଇଁ ବଡ଼ ଖବର ସାମ୍ନାକୁ ଆସୁଛି, ସୁଜାତାଙ୍କ ପାଇଁକି ଦୁଇ ଫାଳ କୁଆଡ଼େ ବିଜେଡ଼ି। ଗୋଟିଏ ଗୋଷ୍ଠୀ ମିସେସ୍ ପାଣ୍ଡିଆନଙ୍କୁ ରେଡ୍ କାର୍ପେଟ୍ ପକାଇକି ସ୍ୱାଗତ କରିବାକୁ ଅପେକ୍ଷା କରିଥିବା ବେଳେ ବରିଷ୍ଠ ଗୋଷ୍ଠୀ ପରୋକ୍ଷରେ ତୀବ୍ର ବିରୋଧ ଆରମ୍ଭ କରିଦେଇଛନ୍ତି। ଦୁଇ ବରିଷ୍ଠ ନେତା ବଦ୍ରି ପାତ୍ର ଏବଂ ଭୂପେନ୍ଦ୍ର ସିଂ ଟାର୍ଗେଟ୍ ବି କରିଛନ୍ତି, ଯାହାକୁ ନେଇକି ବିଜେଡ଼ି ଶିବିରରେ ହଡ଼କମ୍ପ ସୃଷ୍ଟି ହୋଇଛି। ତେବେ ଗୋଟିଏ ଦିନ ପୂର୍ବରୁ ଚର୍ଚ୍ଚା ହୋଇଥିଲା, ବର୍ତ୍ତମାନ ପାଇଁ ଆଜିର ଦିନରେ ଯଦି କହିବା ବିରୋଧ ହୋଇଛି। ବିଦ୍ରୋହର ଡାକରା ଦେଇଛନ୍ତି ପୁରୁଖା ନେତା ବଦ୍ରି, ମାରିଲେ ମାନେ ବାଣ ମାରିଛନ୍ତି ଏବଂ ଭୂପେନ୍ଦ୍ର କଟାକ୍ଷ କରିଛନ୍ତି। ଗତକାଲି ଯଦି ଦେଖିବା, ସୁଜାତା କାର୍ତ୍ତିକେୟନଙ୍କ ବିଜେଡ଼ିରେ ଏଣ୍ଟ୍ରି 100% କହିଥିଲେ ମନ୍ମଥ ରାଉତରାୟ, ମାନେ ଗୋଟିଏ ଦିନ ପୂର୍ବରୁ କହିଥିଲେ। କିନ୍ତୁ ଆଜି ବିଜେଡ଼ିର ବରିଷ୍ଠ ବିଧାୟକ ବଦ୍ରି ପାତ୍ର ଏବଂ ଏହାକୁ ଉଡ଼ା ଖବର ବୋଲି କହିଛନ୍ତି। ଜଣେ ଅଧେ ନେତାଙ୍କ କଥାକୁ ସମସ୍ତଙ୍କର ଉକ୍ତି କହିବା ଠିକ୍ ନୁହଁ ବୋଲି ମଧ୍ୟ ସେ କହିଛନ୍ତି। ତେବେ ଆହୁରି ମଧ୍ୟ ସେ କହିଛନ୍ତି, ମନ୍ମଥ ଯେଉଁ ଗତକାଲି ସୁଜାତାଙ୍କୁ ନେଇକି କର୍ମୀ ଉତ୍ସାହିତ ଥିବା କହିଥିବା ବେଳେ ବଦ୍ରି ଆଜି ପ୍ରଶ୍ନବାଣ ମାରି ପଚାରିଛନ୍ତି ଯେ ପାଣ୍ଡିଆନଙ୍କୁ ନେଇକି କେଉଁ କର୍ମୀ ଉତ୍ସାହିତ ଅଛନ୍ତି, ତାକୁ ନେଇକି ମଧ୍ୟ ସେ ପ୍ରଶ୍ନ ପଚାରିଛନ୍ତି। ଦେବାଶିଷ ସାମନ୍ତରାୟ କହିଛନ୍ତି, ବିପର୍ଯ୍ୟୟ ପାଇଁ ପାଣ୍ଡିଆନ ହିଁ ଦାୟୀ, ମୁଁ ବି ବହୁ ଆଗରୁ ଏହା କହିସାରିଛି। ସେହିପରି ଆସନ୍ତାକାଲି, ମାନେ ଆଜି କୁହାଯାଉଛି, ନବୀନ ଡାକିଥିବା ପରାଜିତ ନେତାମାନଙ୍କ ବୈଠକ ବି ସମାଲୋଚନା କରିଛନ୍ତି ବଦ୍ରି କହିଛନ୍ତି। ତେବେ ବହୁ ପୂର୍ବରୁ ଏହା କରିବାର ଥିଲା, ନେତା ଦଳ ଛାଡ଼ିବା ଆମ ପାଇଁ କ୍ଷତି ବୋଲି ସେ କହିଛନ୍ତି। ସେପଟେ ବଦ୍ରିଙ୍କ ସହିତ ତାଳ ଦେଇକି ବର୍ଷିଛନ୍ତି ବରିଷ୍ଠ ନେତା ଭୂପେନ୍ଦ୍ର ସିଂ। ସୁଜାତା ଆସିଲେ ଯଦି ଦଳ ଆକ୍ଟିଭ ହେବେ ବୋଲି କର୍ମୀ କହୁଛନ୍ତି, ତାହା ହେଲେ ହେବ। ଓଡ଼ିଆ ଅଣ ଓଡ଼ିଆ ଭିତରେ ଦଳର କ୍ଷତି ଘଟିଲା, କିନ୍ତୁ ଏହା ଉପରେ ଚର୍ଚ୍ଚା ହେଲାନି। ଯାହାକୁ ସଭାପତି ଦାୟିତ୍ୱ ଦେଇଥିଲେ କ୍ୟାପ୍ଟେନ୍ ପାଇଁ ସେ ନିଜ ଭୁଲ ସ୍ୱୀକାର କଲେ। ତେବେ ସନ୍ନ୍ୟାସ ନେଇକି ଦେବାଶିଷଙ୍କ ଠାରୁ ନବୀନଙ୍କ ବଡ଼ ଭକ୍ତ କିଏ, ତାକୁ ନେଇକି ପ୍ରଶ୍ନ ଉଠିଛି। ତୃଣମୂଳ ସ୍ତରରୁ ନେତା ଛାଡ଼ିବା ଚିନ୍ତାଜନକ ବିଷୟ ବୋଲି ଭୂପେନ୍ଦ୍ର କହିଛନ୍ତି। ତ ଦର୍ଶକ ବନ୍ଧୁ, ଏହାକୁ ନେଇକି ଆପଣମାନଙ୍କର ମତ କ'ଣ ରହିବ? ସତରେ କ'ଣ ସୁଜାତା ପାଣ୍ଡିଆନ ମିଶିବେ କି ବିଜେଡ଼ିରେ? ଏବଂ ଭୂପେନ୍ଦ୍ର ସିଂ ଏବଂ ବଦ୍ରି ପାତ୍ର ଯେଉଁ ଏଇଭଳି ମାନେ ଗୋଟିଏ ପଟେ ରହୁଛନ୍ତି ଏବଂ ସୁଜାତାଙ୍କୁ ମନ୍ମଥ ରାଉତରାୟ ଯେଉଁଭଳି କହିଛନ୍ତି ଯେ ମାନେ ମିଶିବେ ବୋଲି, ତ ଆପଣମାନେ ଏହାକୁ ନେଇକି ମତାମତ କ'ଣ ରଖିବେ, ନିଶ୍ଚିତ ଭାବରେ ଜଣାଇବେ।